ଗୋଟେ କାମ କରିବାର ଅଛି। ଆମର ଏଠି ଯେତିକି ଫେନ୍ସ ଗୁଡ଼ା ଅଛି କାଠ, ମୁଁ ତାକୁ ବାଡ଼ରେ ଲଗେଇବି। ଆଉ ଆଜିର କାମ ହେଉଛି ତାକୁ ଫେନ୍ସଟା ତିଆରି କରୁଛି, କାରଣ ଫେନ୍ସ ଯଦି ତିଆରି କରିବି, ବାଡ଼ଟା ନ ତିଆରି କରିବି, ବରଗୁଡ଼ି, ଜହ୍ନି ଏସବୁ ମାଡ଼ିବା ପାଇଁ ଅସୁବିଧା। ତ ଆଜି ମୁଁ ସେଇ କାମଟା କରୁଛି। ଆଉ ଦେଖନ୍ତୁ କେମିତି କାମ ଆଜି ଚାଲିଛି ମୋର। ତ ଏଗୁଡ଼ା ସବୁ ନେଇକରି ବାଡ଼ରେ ଲଗେଇବି। ପଡ଼ିଛି ସବୁ ନେଇକି ଆସିଲି, ବାଡ଼ରେ ସବୁ ଗୋଟେ ଗୋଟେ କରି ଲଗେଇବି, ତାପରେ ତାକୁ ଜାଲି ଦେଇକରି ବାନ୍ଧିବି। ଆଜି କାମ ହେଉଛି ଏଇଆ। ବାଡ଼ ସବୁ ଗୋଟେ ଗୋଟେ ଦେଖୁଛନ୍ତି, ଖମ୍ବ ଭଳିଆ ପୋତିଲିଣି ଏପଟେ ସେପଟେ ସବୁ ଲମ୍ବା ହେଇକିରି। ତାପରେ ସବୁ ଫେନ୍ସ ଗୁଡ଼ା ବାନ୍ଧିବି ସବୁ କଣ୍ଟା ଦେଇକିରି। ଆଉ ଆମେ ଓଡ଼ିଆ ମାଟିର ପୁଅ ହେଲା, ଯୁଆଡ଼େ ବି ଗଲେ ବଞ୍ଜାରା ଭୂମିରେ ବି ମାଟି ପକେଇକିରି ଆମେ ଭେଜିଟେବୁଲ୍ ପନିପରିବା ବନେଇ ପାରିବା। ତ ବନଉଛି। ଆଉ ଏ ବର୍ଷ ଦେଖିବେ ଜୁଲାଇ ଅଗଷ୍ଟ ବେଳକୁ କ'ଣ ସବୁ ବାଡ଼ିରେ ଫଳୁଛି। ଏବେ ତ ଚାଲିଛି, ସୁରୁ ଜଷ୍ଟ ହେଲା। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର କାରୁକାର୍ଯ୍ୟ। ଦେଖୁଛନ୍ତି, ଏଠି ଫେନ୍ସ ଗୁଡ଼ା ସବୁ ଲଗେଇଛି, ନୂଆ କାଠ ସବୁ ଲଗେଇଛି। ନୂଆ କାଠ ସବୁ ପୋତିଲି, ତାପରେ ତାରରେ ତାକୁ ସବୁ ଭଲକରି ବାନ୍ଧିଲି। ସୋ ଆମର ଯେତେବେଳେ ଜହ୍ନି, ବରୁଗୁଡ଼ି, ବିନ୍ସ ଯାହା ବି ସବୁ ଲାଗିବ, କଲରା, ସୋ ସେ ସବୁ ମାଡ଼ିବ। ତ ଏତିକି ସବୁ କାରୁକାର୍ଯ୍ୟ ଆଜି କଲି। ମାଟି ଫାଟି ସବୁ ବି ରେଡ଼ି ଅଛି, ଖାଲି ଗଛ ଘରେ ଲଗା ପୋତା ହେଇଛି। ଆଉ ଏଠି ଅଳ୍ପ କିଛି ଲଗା ହେଇଛି। ଗଛ ଠିକ୍ ମଞ୍ଜି ଆସିଗଲା ବେଳେ, ମାନେ ଗଛ ଟିକେ ଟିକେ ହେଲା ବେଳେ ସେଟା ଲଗାଯିବ। ପୁରା ଗୋଟେ ବିଗ୍ ବ୍ୟାଙ୍ଗରେ ଏ ବର୍ଷ କରୁଛି ଫସଲ। ଆଉ ବହୁତ ଶାଗ ଲଗେଇବି, ଶାଗ ବହୁତ ଲଗେଇବି ପାଳିବ। ସେଇଟା ସବୁ ଲଗେଇଛି ବାଡ଼। ଦେଖ, ଏସବୁ କାରୁକାର୍ଯ୍ୟ କରିଛି। ଯେତିକି ସବୁ ଅନା ବନା ଘାସ ଥିଲା, ତାକୁ ସବୁ ୟା ଭିତରେ ରଖିଲି। ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗୁଥିବ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆଉ ନ୍ୟୁଲି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ବହୁତ ନୂଆ ନୂଆ ଭିଡ଼ିଓ ଆସିବ ବିଭିନ୍ନ ପ୍ରକାରର। ଏଠି ଆମେରିକାରେ କ'ଣ ଚାଲିଛି, କେମିତି ଲାଇଫଷ୍ଟାଇଲ୍। ଆମର ନେକ୍ସଟ ୱିକ୍ରେ ମୋର ବଡ଼ ଭିଡ଼ିଓ ଆସୁଛି, ଆଉ ସେଟା ହେଉଛି ନ୍ୟୁ ଜର୍ସିରେ 500 ଲୋକ, ମାନେ ଅଲମୋଷ୍ଟ 300 ଫ୍ୟାମିଲିଙ୍କୁ ନେଇକରି ଗୋଟେ ପିକନିକ୍ ହେଉଛି, ବିଗ୍ ବ୍ୟାଙ୍ଗରେ ହେଉଛି। ଆଉ ସେ ପିକନିକ୍ର ମୁଁ ଭିଡ଼ିଓ ବି ସୁଟିଂ କରିବି ଆଉ ମିଡ଼ିଆରେ ବି ପଡ଼ିବ। ସୋ ପ୍ଲିଜ୍ ସେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେ ଷ୍ଟେ ଟ୍ୟୁନ୍।
ଆମେରିକା ଟୋକା, କୁଆଡ଼େ ଯାଇଥିଲ, କୁଆଡ଼ୁ ଆଇଲ, ଏମିତି ହେଇକି ଆଇଛ ପୁରା? କ'ଣ ଝାଳରେ ଗାଧେଇଛ, ଡ୍ରେସ୍ ବି ଓଦା।
ସବୁ ଆଜି ଫ୍ରେଣ୍ଡସ୍ ବହୁତ କାମ ହେଲା। ଆମର ଯେତିକି ମାଟି ଥିଲା ସବୁ ଫଳେଇଲି, ତାପରେ ଫେନ୍ସଟା ବନେଇଲୁ, ତାପରେ ଆମର ଝିଅର ବାର୍ଥଡେ କରିବୁ ନେକ୍ସଟ ୱିକ୍। ସବୁ ବାହାରେ ଯେତିକି ଚେୟାର ଫେୟାର ପଡ଼ିଥିଲା ଗନ୍ଧିଆ ଫନ୍ଧିଆ ହେଇକିରି, ତାକୁ ସବୁ ସଫାସୁତୁରା କଲୁ। ଆଜି ଦୁନିଆ କାମ କଲି, ମାନେ ଆଜି ଗୋଟେ ଚାଷୀ ପୁଅର କାମ ହେଇଛି।
ଏତେ କାମ କଲ?
ହଁ, ମାନେ ଗଛ ଲଗେଇବାର ବାକି ଅଛି ସବୁ। ଏତେ ବଡ଼ ବଡ଼ ଫେନ୍ସ ହେଇଯାଇଛି। ଆହୁରି ଥରେ ଆମେ ଏବେ ମଲ୍କୁ ଆସିଲୁ। ସେଦିନ ତ ଝିଅର ଡ୍ରେସ୍ ଦେଖିବାକୁ ଆସିଥିଲୁ ଯେ ସେ ମଲ୍ରେ ଦୋକାନଟା ବନ୍ଦ ହେଇଥିଲା। ଆଜି ପଛପଟେ ସିଧା ଦୋକାନ ସାମ୍ନାରେ ପାର୍କିଂ କରିକିରି ସିଧା ମଲ୍ ଭିତରକୁ ଯାଉଛୁ। 8 ଓ କ୍ଲକ୍ ହେଇଗଲାଣି, ଘର ପାଖରେ। ଯେମିତି ଅଫିସ୍ କାମ ସାରିଲେ ଭାବୁଥିଲି ଆସିବିନି, ମିନୁ କହିଲା ନା ନା ଚାଲ, ତ ଏବେ ଯାଉଛୁ। 8:30ରେ ବନ୍ଦ ହେବ, ଆମେ 8ଟା ବେଳକୁ ଆସିଛୁ। ଜଲ୍ଦି ଫଟାଫଟ କିଣିକିରି ଯିବାର ଅଛି, ନହେଲେ ଆଜି ନ ମିଳିଲେ ଆଉ ହେଇପାରିବନି। ଛୁଆଙ୍କର ଏଇଟା ସବୁ ଖେଳନା ସେକ୍ସନ୍ ଅଛି। ମିନୁ ସେପଟକୁ ଦୌଡ଼ିଛନ୍ତି, କେତେ ଖେଳନା ଅଛି। ଫାଇନାଲି ଏଇ ସେକ୍ସନକୁ ଏବେ ଆସିଗଲୁ। ଏଇଠି ଥାଏ ଡ୍ରେସ୍ ସବୁ, ବାର୍ଥଡେ ଡ୍ରେସ୍ ପୁରା ଜକାସ କରି। ଜେନି ଭାରି ଖୁସି ହେଇଯିବ, ତାର ସବୁ ଡ୍ରେସ୍ ଦେଖା ହବ। କେଉଁଟା ନେବା? ଏଇଟା ତ ବହୁତ ବଢ଼ିଆ ହେଇଛି, ପ୍ରିନ୍ସେସ୍ ଭଳିଆ। ଏଇଟା ବଢ଼ିଆ ହେଇନି ଫ୍ରେଣ୍ଡସ୍? ମିନୁ, ଏଇଠି ଏଇଟା ସିମ୍ପଲ୍ ହେଇଛି। ଏ ବଡ଼ ପିଲାଙ୍କର ଡ୍ରେସ୍। ଆମର ଜେନିକି ଏବେ 6 ହେଲା, ତାକୁ 6Xର ଡ୍ରେସ୍ ନେଲେ ବଡ଼ ହେବ, 6 ନେଲେ ହେବ।
ବହୁତ କମ୍ କଲେକ୍ସନ୍ କାଇଁ ରଖିଛି।
ବହୁତ ଟଙ୍କା, 50 ଟଙ୍କା।
ତୁମେ ଆପ୍ରେ ପ୍ରାଇସ୍ ଚେକ୍ କରିଦେଉଛ କି? ମାନେ ସେ ଆପ୍ ପକେଇକି ପ୍ରାଇସ୍ ଚେକ୍ କରିଦେଉଛନ୍ତି।
ଡିସକାଉଣ୍ଟଟା ଅଟୋମେଟିକ୍।
ଆଚ୍ଛା, ଏଗୁଡ଼ା ତ ସେମ୍ ଟାଇପ୍ର ଅଛି। କୋଉଟା?
ବଡ଼ ଅଛି।
ବଡ଼ ଅଛି, ହଁ, ସେ ଗଳିଯିବ, ସେ ପତଳା ଛୁଆ ନା।
25 ଟଙ୍କା। ଏଇଟା ଦେଖ।
ସପିଂ ସରିଗଲା, ଏବେ ଆମେ ଯାଉଛୁ। ଅଲମୋଷ୍ଟ କ୍ଲୋଜିଂ ଟାଇମ୍ ହେଲାଣି, ଆଉ 5 ମିନିଟ୍ସ ରହିଛି। ଏଇଟା ହେଉଛି ସର୍ଟ ହିଲ୍ ମଲ୍ରେ ଏଇ ମେସିସ୍ଟା, ବହୁତ ବଡ଼ ମେସିସ୍ଟା ଆଉ ବହୁତ ଭେରାଇଟି ଥାଏ। ତ ଯେଉଁମାନେ ପାଖରେ ରହୁଛନ୍ତି ଆସିବେ। Go out. 2 ଦିନ ତଳେ ଫ୍ରେଣ୍ଡସ୍, ଆମର ଏଠି କହୁନଥିଲି, ଟେମ୍ପରେଚର୍ ପୁରା 36 38 ପାଖାପାଖି ହେଇଯାଇଥିଲା, ପ୍ରବଳ ଗରମ ହେଉଥିଲା। ଆଉ ଆଜି ଭାରି ଥଣ୍ଡା ଲାଗୁଛି। ମିନୁ ଆଜି ଜ୍ୟାକେଟ୍ ପିନ୍ଧି ବୁଲୁଛନ୍ତି। ଆଜି ଟେମ୍ପରେଚର୍ ଅଛି 15ରୁ 17 ଡିଗ୍ରୀ। ମାନେ ଏଠି ଏମିତି ଟେମ୍ପରେଚର୍ ଭ୍ୟାରି କରୁଛି, ବିଶ୍ୱାସ କରିପାରିବେନି। ତମର ପାଖରେ ଚାବି ନାହିଁ କି? ହଁ। ଆଜି ମୁଁ ଭାରି ଟାୟାର୍ଡ଼ ଅଫିସ୍ କାମ କଲା ପରେ। ମୁଁ କହିଲି, ମିନୁ, ତମେ ତମର ଗାଡ଼ି ଚଲାଅ, ସେ ଆସିବେ ଏବେ। କମନ୍, ଓପନ୍ ଅଛି। ଲାଇଟ୍ ଅଫ୍ କର, ରୁହ, ପଛରେ ମାମୁଁ ଅଛି, ମୁଁ ଆଗ ସିଟ୍ ବେଲ୍ଟ ଦିଏ। ଗାଡ଼ିଟା ଟିକେ ସଫା ସୁତୁରା କରୁନ, ଚଲଉଛ। ଆଗରେ ମାମୁଁ ଯାଉଛି, ମାମୁଁ, ମାମୁଁ।
ପଚାରିଲେ।
On the right, to Route 24 east toward Newark.
ଏବେ ଆମର ଡିନର ଟାଇମ୍। ଆଜି ବହୁତ ପରିଶ୍ରମ ହେଇଗଲା, ଆଉ ମଲ୍ ଫଲ୍ ଯାଇ ଏସବୁ କାମ ଫାମ କରିକି ବହୁତ ଟାୟାର୍ଡ଼। ମିନୁ ବି ଟାୟାର୍ଡ଼, ମୁଁ ବି ଟାୟାର୍ଡ଼। ଖାଇବା ଏବେ ଡିନର ପ୍ରିପେୟାର ହେଇଯାଇଛି। ତ ଡିନର ପାଇଁ କ'ଣ ସବୁ ହେଇଛି ଆଜି ଦେଖାଉଛି। ଡିନର ପାଇଁ ଆଜି ଆମର ଚିକେନ୍ ଆଜି ବି ଏୟାର ଫ୍ରାଏରେ ବନେଇଛୁ। ଟିକେ ଅଳ୍ପ ଟିକେ ଷ୍ଟାର୍ଟର ଟାଇପ୍ର ଖାଇବୁ। ଆଉ ବନିଛି ସମ୍ବର, ଦିନ ବେଳେ ସମ୍ବର ଥିଲା, ବଳିଛି। ଆଉ ରୁଟି ଅଛି, ରୁଟି, ସମ୍ବର ଆଉ ଚିକେନ୍। ଏନି କେମିତି ଲାଗୁଛି କହିଲୁ ଦେଖିଆ ଚିକେନ୍? ସମ୍ବର ଚା ଖାଇଲୁ ନା ନାଇଁ ଆଜି?
ହଁ।
ଭଲ ଲାଗିଲା?
Yes.
Okay. ମୋ ଝିଅମାନଙ୍କୁ ଡାଲମା ଦେଲେ ଭଲ ଲାଗିବନି, କିନ୍ତୁ ସମ୍ବରଟା ଦେଲେ ଭଲ ଲାଗୁଛି ତାଙ୍କୁ, କାରଣ ଖଟା ଖଟା ହେଲେ ଖାଇ ଦଉଛନ୍ତି। ଡାଲି ଦେଲେ ଜେନି କହିବ, ଏ ଡାଲି ଆଇଲାଣି ଏବେ। ଜେନି, ଏଇ ଜେନି ଏବେ ଆସିଲା।
The video.
ଓହୋ, ଆଚ୍ଛା।
I didn't even finish the video.
ଓହୋ, ସେ didn't finish video କହିଲାଣି। ସବୁବେଳେ ଭିଡ଼ିଓ ପଛରେ ପଡ଼ିଛି, ଦେଖି ଦଉଛି ଭିଡ଼ିଓ, ଇଆଡ଼େ ନହେଲେ ଟିଭି ଦେଖୁଛି। ଆମେ ଇଆଡ଼େ ରୋଷେଇ କରିବାରେ ବ୍ୟସ୍ତ, ସେ ତାର ତା ବାଟରେ ଲାଗିଛି। ହଉ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଖାଇଦେବା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଦେଖା ହେବ କାଲିର ବ୍ଲଗ୍ରେ। Bye now.
Million days you